ବରକନ୍ୟା ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ବରକନ୍ୟା ଓ ଶ୍ୱଶୁର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାର୍କଣା ବସଷ୍ଟାଣ୍ଡ ନିକଟରେ ଏକ ବରକନ୍ୟା ଗାଡ଼ି ନିଆଳିରୁ ବିବାହ କାର୍ଯ୍ୟ ସାରି ବାଲେଶ୍ୱର ଅଭିମୁଖେ ବରକନ୍ୟାକୁ ନେଇ ଯାଉଥିବା ବେଳେ ମାର୍କଣା ବସଷ୍ଟାଣ୍ଡ ନିକଟରେ ଏକ ଦ୍ରୁତଗାମୀ ବସ୍ ଆଗକୁ ଆସିଯିବାରୁ ବରକନ୍ୟା ଗାଡ଼ିଟି ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଥିଲା। ଏଥିରେ ଥିବା ବରକନ୍ୟା ସୁରକ୍ଷିତ ଥିବା ବେଳେ ଶ୍ୱଶୁର ସାମାନ୍ୟ ଆଘାତ ହୋଇଛନ୍ତି। ଗାଡ଼ିରେ ଥିବା ଅନ୍ୟ କାହାରି କୌଣସି କ୍ଷତି ହୋଇନାହିଁ। ତେବେ ଶେଷରେ ନିଜର ବିବାହରେ ଆସିଥିବା ବସ୍ ବର, କନ୍ୟା ଓ ଶ୍ୱଶୁରକୁ ବସ୍ ଯୋଗେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ନେଇଯାଇଥିଲା।